ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯାଉଛି ଆଜି ଭଦ୍ରକ। ସାଙ୍ଗେ ଅର୍ଡ଼ର ଆସିଛି। ଆଜି ହେଉଛି ରବିବାର, ସମୟ ବର୍ତ୍ତମାନ 1। ଏଇନା ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଛି, ଯିବାକୁ ପଡ଼ିବ। ମୁଁ ପଡ଼ି ଉଠିକି ଯାଇନି, ଖିଆପିଆ ହେଇନି। ଲୋଡ଼୍ କରି ବାଟରେ ଗୋଟେ ଖିଆପିଆ କରିବା, ଯାଇକି ଭଦ୍ରକରେ ପହଞ୍ଚିବି। ଗୋଡାଉନ୍ ତାଙ୍କର ଫାଷ୍ଟ ଗୋଡାଉନ୍ ଲକ୍ଷ୍ମୀସାଗର, ତାପରେ କେଉଁଠୁ କେଉଁଠୁ ମାଲ ଲୋଡ଼୍ ହେବ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଣିକି ଗାଡ଼ି ଗୋଦାମରେ ଲଗେଇ ଦେଇଛି। ଏବେ ଏଠୁ ଲୋଡ଼ ଲାଡ଼ କରିକି ବାହାରିବି। ଲୋଡ଼ ଆରମ୍ଭ ହେଇଗଲାଣି ବି। फटाफट तो बारिश होगा और आदमी नहीं है। हाँ, अकेला नहीं होगा, दुनिया बहुत सारा, एक पिकअप का माल एक थोड़ी होगा। बुढ़ा वहाँ काम फाम नहीं होगा तभी ना आएगा। ଆଉ ଅଛି 15-20 ପିସ୍ ଖଣ୍ଡେ ମାଲ ଲୋଡ଼ ହେବାର। ଟିକେ ଲୋଡ଼ ହେଲାଣି, ବର୍ଷାରେ ଲୋଡ଼ ହେଇପାରୁନି, ବହୁତ ଲେଟ୍ ହେଇଗଲା। ବର୍ଷା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ପ୍ଲାଇ ଦୁଇ ଗୋଦାମର ଲୋଡ଼ ଲାଡ଼ କରି ବାହାରିଲି। ଦୁଇ ବଣ୍ଡ ଆଲୁମିନିୟମ ଅଛି, ଗୋଟେ ମାଇକା ଫେଭିକଲ୍ ଡବା ଅଛି 50 କିଲିଆ, ଆଉ ହାର୍ଡ଼ୱେର୍ ଅଛି। ପ୍ଲାଇ ହେଉଛି 91 ପିସ୍। ସବୁ ଲୋଡ଼ ଲାଡ଼ କରି ବାହାରିଲି। ବର୍ତ୍ତମାନ ସମୟ ହେଉଛି 3ଟା 5। ମୁଁ ଆସିକି ପହଞ୍ଚିଗଲିଣି ହଂସ ପାହାଳ ପାଖାପାଖି। ହଂସ ପାହାଳ ପାରିକି ପାହାଳ ପାଖାପାଖି ହେଇଗଲି। ପାଖାପାଖି କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ? ଆଜି ଆଉ ଖିଆପିଆ ହେଇନି, 3ଟା ବାଜିଗଲାଣି। ଆଉ ଏଇନା କେଉଁ ହୋଟେଲରେ ଖାଇବା ବି ମିଳିଲା ଭଳିଆ ଲାଗୁନି। ଦେଖିବା କେଉଁଠି ଜଳଖିଆ ଫଳଖିଆ କରିବା ଆଉ। ସାଙ୍ଗମାନେ, ଦେଖୁଛି କେଉଁଠି ଜଳଖିଆ ମିଳିବ, ଜଳଖିଆ ଟିକେ ଖାଇବା। ଏଇଠି ଟିକେ ଜଳଖିଆ ଦୋକାନ ଅଛି, ଦେଖିବା କ'ଣ କ'ଣ ମିଳୁଛି। ଏଇଠୁ ଖାଇକି ପଳେଇବା। ଦେଖାଯାଉ ତ ବରା, କାକରା ଗରମ ଗରମ ଅଛି, ଆଉ ସେଇଠୁ ଖାଇଦେବା। ଆଉ କାକରା ବରା ହେଇଛି, ମୁଁ ଖାଲି କାକରା ଖାଇଛି ସାଙ୍ଗମାନେ। ଖିଆ ସରିଲାଣି, ଏବେ ଚାଲିଲୁ। ବାଁକୁ ଗଲେ ଘଟଗାଁ, ବସ୍ ଘଟଗାଁ ଆଡ଼େ ଯିବ। ସିଧା ଚାଲିଲୁ ଭଦ୍ରକ ଆଡ଼କୁ। ଓଭରବ୍ରିଜ୍ ଉପରେ ଚଢ଼ିକି ଚାଲିଲୁ। ଏ ପାରି ହେଇଗଲି କୁଆଖିଆ କୋର୍ଟ। ଦେଖାଯାଉନି।
ମାନେ ଆସିକି ଭଦ୍ରକ ପହଞ୍ଚିଗଲି। ଭଦ୍ରକ ଷ୍ଟାଡ଼ିୟମ୍ ସାଇଡ଼୍ରେ ଗାଡ଼ି ବର୍ତ୍ତମାନ ଲଗେଇଛି। ସେ ତାଙ୍କର ଲେବର ଫେବର ନେଇକି ଆସିବେ। କେଉଁଠି ଗୋଟେ ଖାଲି ହେବ ପାଖାପାଖି, ସେ କହିଲେ 15 ମିନିଟ୍ ଖଣ୍ଡେ ରୁହ, ଆଉ ଲେବର ଆଉ ଷ୍ଟାଫ୍ ନେଇକି ଆସୁଛନ୍ତି, ସେ ନେଇକି ଯିବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଗାଡ଼ି ଖାଲି ହେଲା, ଭଡ଼ା ଭଡ଼ି ନେଇନେଲି। 2 ଘଣ୍ଟା ଠିଆ ହେଲା ପରେ ଲେବର ଆସିଛି। ହଁ ନାଇଁ ହଁ ନାଇଁ ହେଇକି ଖାଲି କରିଛନ୍ତି। ବର୍ତ୍ତମାନ ରାତି 9ଟା। ଭଦ୍ରକରୁ ବାହାରି ଗଲେଣି ଆଉ ସେ ମୋତେ ଭଡ଼ା ବି ଦେଇଦେଲାଣି। ଭଡ଼ା ଆଜି ପାଇଛି ମୁଁ ସମାନ 5000 ଟଙ୍କା। ଆଉ ସେ ଗୋଟାଏ ବେଳେ ଫୋନ୍ କରିଥିଲା, ଖିଆ ପିଆ ଠିକ୍ ହେଲାଣି। ବାଟରେ ଟିକେ ଜଳଖିଆ କରିଥିଲି। ଆଉ ଆସିକି ଏଠି 5:30 ଲଗେଇଲି, 7ଟା ବେଳକୁ ସେ ଆସିଲା, 7:30ରେ କାମ ଆରମ୍ଭ କଲା। ଖାଲି କରି ଭଡ଼ା ଭଡ଼ି ରିସିଭ୍ ଦେଲା ଆସିକି ତାର ବାଜିଗଲା 8ଟା, 8:30। ଏବେ ପଇସା ପତ୍ର ନେଲା ଆସିକି 9ଟା ବାଜିଗଲାଣି। ନେଇକି ଏବେ ବାହାରିକି ଯାଉଛି। ଆଉ ସାଙ୍ଗମାନେ, ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ନୂଆ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।